ଆନ୍ତର୍ଜାତୀୟ ମାନବାଧିକାର ସଂଗଠନ ତରଫରୁ ନିଆରା ଢଙ୍ଗରେ ପଖାଳ ଦିବସ ପାଳନ। ଆନ୍ତର୍ଜାତୀୟ ମାନବ ଅଧିକାର ସଂଗଠନ ତରଫରୁ କଟକର ନୂଆପଡ଼ାଠାରେ ଥିବା ଉତ୍କଳ ବାଳାଶ୍ରମରେ ନିଆରା ଢଙ୍ଗରେ ପଖାଳ ଦିବସ ପାଳନ କରାଯିବା ସହ ବାଳାଶ୍ରମର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ପିଲାମାନଙ୍କ ସାଙ୍ଗରେ କିଛି ଅନ୍ତରଙ୍ଗ ମୁହୂର୍ତ୍ତ କଟାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଜ୍ଞଶ୍ରୀ ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆନ୍ତର୍ଜାତୀୟ ମାନବାଧିକାର ସଂଗଠନର ସଭାପତି ଡକ୍ଟର ଆଶିଷ କୁମାର ମହାନ୍ତି, ରାଜ୍ୟ ଅଧ୍ୟକ୍ଷ ଡକ୍ଟର ଶଙ୍କର୍ଷଣ ପାଲ, ଆନ୍ତର୍ଜାତୀୟ ସଭାପତି ଡକ୍ଟର ମୋନାଲିସା ମଲ୍ଲିକ, ପ୍ରବୀର କୁମାର ନାୟକ, ସମାଜସେବୀ ମମତା ମହାନ୍ତି ଓ ଡକ୍ଟର ସୋନିଆ ଦାସ ବିହାରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସମୟ ବିତାଇଥିଲେ। କଟକ ଜିଲ୍ଲାରୁ ଆମ ପ୍ରତିନିଧି ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।
ପିଲାଟି କରତାଳି ଦିଅ, କରତାଳି ତାଳି ଦିଅ। ହଁ, ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବେ ସମସ୍ତଙ୍କର ସଫଳତାର ବର୍ଷ ହଉ, ଆନନ୍ଦର ବର୍ଷ ହଉ। ପ୍ରଭୁ ସମସ୍ତଙ୍କୁ ଆଗେଇ ନିଅନ୍ତୁ ଚଲା ବାଟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଞ୍ଚସ୍ଥ ଅତିଥିମାନଙ୍କୁ ଅନୁରୋଧ କରିବି।
ମାଉସୀ, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ, ଯାହା ହଉ। ଭଲ ପାଇବା ପିଲାଙ୍କ ପ୍ରତି, ବାପା ମାଙ୍କ ପାଇଁ ସ୍ନେହ ଜାରି ରହିଛି। କରତାଳି ଦେଇ ଉତ୍ସାହିତ କରନ୍ତୁ ସବୁବେଳେ। ଆପଣଙ୍କର ଯୋଉ ସ୍ନେହ ଭଲ ପାଇବା ଅଛି, ଅନନ୍ତ ଭାଇଙ୍କୁ କୋଟି କୋଟି ପ୍ରଣାମ। ଜଗନ୍ନାଥ ମଙ୍ଗଳ କରନ୍ତୁ ଏଇ ଚଲାପଥରେ।